ସମସ୍ତଙ୍କୁ ମୀନକେତନର ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦ ରାଉରକେଲା ଓଡ଼ିଶା ସାରସ୍ୱତ ଜଗତରେ ଏକ ନିଆରା ଅନୁଷ୍ଠାନ ଆଉ ଅନନ୍ୟ ବି ତାର କାର୍ଯ୍ୟକ୍ରମ। ଆଜି କିଛି କଥା ଓ କବିତାର ଅଭିନବ କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ଅନୁଷ୍ଠାନର ସାଧାରଣ ସମ୍ପାଦକ ସାନ ଭାଇ କିନ୍ତୁ ଅଗ୍ରଜ କବି ରାଜୀବ ପାଣିଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ପ୍ରଥମେ ଆମେ କବିତାର କିଛି କଥା ଉପରେ ଆଲୋଚନା କରିବା। ସାହିତ୍ୟ ତାହା ଯାହା ଜୀବନ ସହିତ ଯାଉଥାଏ, ଆଉ ତା ସହିତ କବିତା ଲବଙ୍ଗଲତା, ହୀରକଲତା, ସପନ ସଳିତା ହୋଇ ନାଚୁଥାଏ ତା ସାଙ୍ଗରେ। କବିତା ତ କେତେବେଳେ ଗୋଟିଏ ଆଶାୟୀ ସ୍ୱପ୍ନ ବିଭୋର ଷୋଡ଼ଶୀ ଯୁବତୀର ମନ ତ କେବେ ବର୍ଷିୟାନ ଅନୁଭୂତିର ଶ୍ରଦ୍ଧାଶୀଳ ଉଚ୍ଚାରଣ। ଗଛର ଶାଗୁଆ ପତ୍ର ହେଉ କି ଝରଣାର ନିର୍ମଳ ଜଳ, ସବୁଠି କବିଟିଏ ହିଁ ଦେଖିପାରେ ଜୀବନ ତତ୍ତ୍ୱର ମହିମ୍ନ ଆକାଶ। ଗୋଟେ ସଂଗୁପ୍ତ ଆବେଗର ପଥର ଖଣ୍ଡକୁ କବି ତାର କଲମର ଶବ୍ଦ ନିହାଣରେ ଖୋଦେଇ କରେ, ଖୋଦେଇ କରେ ଆଉ ଗଢ଼େ ଏକ କମନୀୟ କବିତାର ପ୍ରତିମା। ଏ କବିତାର ପ୍ରତିମା ହେଉଛି ଏକ ସୂକ୍ଷ୍ମତର ଅଂଶ। ଏହାକୁ ଅତି ଯତ୍ନରେ ଗଢ଼ାଯାଏ। ଟିକିଏ ବି ଏପାଖ ସେପାଖ ହେଲେ ପ୍ରତିମାର ରମଣୀୟତା ନଷ୍ଟ ହେବାର ଆଶଙ୍କା ଥାଏ। କବିତା ହେଉଛି ଦରଦୀ ପ୍ରାଣରୁ ଉଦ୍ରେକ ଏକ ଅନ୍ତଃସ୍ୱର। ଯଦିଓ ବି ଏହା ଝଡ଼ ନୁହେଁ, ତେବେ ଏହାର ତୀବ୍ର ସ୍ପର୍ଶ ଝଞ୍ଜା ସୃଷ୍ଟି କରିପାରେ। କବିତା ହେଉଛି ତାହା ଯାହାର ଆବେଗ ସାଧାରଣ ପାଠକର ମସ୍ତିଷ୍କକୁ ଆଘାତ କରେ, ତାର ଛାତିକୁ ଆନ୍ଦୋଳିତ ବି କରେ। ଏହା ଏକ ଲେଳିହାନ ଶିଖା ନୁହେଁ, କିନ୍ତୁ ଶିଖାଟିଏ ହୋଇ ଉଠିବାର ଗୋଟିଏ ପ୍ରଚଣ୍ଡ ଅଗ୍ନିସ୍ଫୁଲିଙ୍ଗ। କବିତା ହେଉଛି ଏକ ସ୍ରୋତସ୍ୱିନୀ, ଯିଏ କୁଳୁକୁଳୁ ନାଦରେ ଆଗକୁ ବହିଯାଏ ପ୍ରଗତିର ଭଗୀରଥ ସାଜି। ଭେଦଭାବ ଭୁଲି ଉଚ୍ଚାରୁଥାଏ ସାମ୍ୟବାଦର ମନ୍ତ୍ର। କବିତା ଯଦି ତାର ନାନ୍ଦନିକତାରେ ପାଠକର ହୃଦୟକୁ ଆନ୍ଦୋଳିତ ନ କଲା, ଯଦି ଅନୁଭବୀ ଦରଦୀ ପାଠକଟିଏ ନିଜକୁ ଦେଖି ନ ପାରିଲା ସେ କବିତାରେ, ଯଦି ସାର୍ବଜନୀନ ସ୍ତରୀୟ ମୂଲ୍ୟାୟନ କରି ଜଣଙ୍କର ବ୍ୟକ୍ତିତ୍ୱକୁ ସୁଧାରି ନ ପାରିଲା, ତେବେ ସେ କବିତା କେବେ ବି ଚିରସ୍ଥାୟୀ ହୋଇପାରିବ ନାହିଁ। ଏହା କ୍ଷଣସ୍ଥାୟୀ ହିଁ ହେବ। କବି ଓ କବିତା ଦୁହେଁ ଦେଖେଇ ପାରନ୍ତି କ୍ଷଣିକ ଜୀବନରେ ଅର୍ଥପୂର୍ଣ୍ଣ ଜୀବନ ଜୀଇଁବାର ସ୍ୱପ୍ନ, ଯେଉଁ ସ୍ୱପ୍ନର ରାସ୍ତା ଲମ୍ବିଛି ମାଟିରୁ ଆକାଶ। ବନ୍ଧୁଗଣ, କେହି କେହି ମତ ଦିଅନ୍ତି ଯେ ସାମ୍ପ୍ରତିକ ଆଧୁନିକ କବିତା ବଡ଼ ଦୁର୍ବୋଧ୍ୟ, ପାଖରୁ ଦୂରେଇ ଯାଉଛି। ହେଲେ ଟିକିଏ ଭାବନ୍ତୁ ତ, ନିଷ୍ଠାର ସହ ଯଦି କବିତାକୁ ଧରି ରଖାଯାଏ, ସେ କ'ଣ ଦୂରେଇ ଯିବ? ବାର ବାର ଚର୍ବଣ ନିଃସୃତ ମଧୁମୟ ଆଖୁରସ ପରି ଏବର କବିତା ବାଣ୍ଟୁଥାଏ ତା ମିଠାପଣ। ଏବର କବିତାର ସମୁଦ୍ରରେ ଥରେ ଆତ୍ମୀୟତାର ବୁଡ଼ ପକାଇଲେ ବୁଝିହୁଏ ପ୍ରତି ଶବ୍ଦର ଢେଉରେ କେମିତି ଭରି ରହିଛି ସାମ୍ପ୍ରତିକ ମଣିଷର ଜୀବନ, ଜୀବିକା, ସଂଶୟ, ଆତଙ୍କ, ପ୍ରେମ, ପ୍ରତାରଣା ଓ ମନଗହନର ପୁଞ୍ଜୀଭୂତ କ୍ରିୟା ପ୍ରକ୍ରିୟାର ଆବେଗିକ ପ୍ରତିଲିପି। ଆମେ ଯଦି ଦୁଇ ହାତରେ ସେ କବିତାର ପିଠିକୁ ସ୍ନେହରେ ସାଉଁଳି ଦେବା, ସେ ତ ସମୟକୁ ବି ଅଟକେଇ ଦେବାର ସାମର୍ଥ୍ୟ ରଖେ। ତାର କ୍ଷମତା ଥାଏ ସୌହାର୍ଦ୍ଦ୍ୟର ସେତୁ ବାନ୍ଧି ଗଢ଼ିଦେବାକୁ ଗୋଟିଏ ନୂଆ ଦୁନିଆ। କବିତାର ଦାମ୍ଭିକତା ଏହିପରି ବନ୍ଧୁଗଣ। ବନ୍ଧୁଗଣ, କବିତା ତ ମଣିଷର ବିଳପିତ ଆତ୍ମାର ମୁକ୍ତା ପରି ବୁନ୍ଦାଏ ଝାଳ। ତେଣୁ ଆଜି ମୋ କବିତାର ଶୀର୍ଷକ ଝାଳ। ସେମାନେ କ'ଣ ଜାଣିଛନ୍ତି ମୁକ୍ତା ପରି ମୋର ବୁନ୍ଦାଏ ଝାଳ ଅପରୂପ ସୌନ୍ଦର୍ଯ୍ୟର ଭରନ୍ତି ଭଣ୍ଡାର?
ସେମାନେ କ'ଣ ଜାଣିଛନ୍ତି ମୁକ୍ତା ପରି ମୋର ବୁନ୍ଦାଏ ଝାଳ ଅପରୂପ ସୌନ୍ଦର୍ଯ୍ୟର ଭରନ୍ତି ଭଣ୍ଡାର। ଜହ୍ନ ପରି ଗୋଲଗାଲ ମୁହଁରେ ଝୁଲୁଥାଏ ମୋ ଟିକି ଝିଅର ସୂକ୍ଷ୍ମ ସ୍ୱପ୍ନିଳ ଓଠ। ଶ୍ରମର ସମୁଦ୍ରେ ସ୍ୱେଦରେ ଗଢ଼ା ତା ଢଳ ଢଳ ଚିକ୍କଣ ଦେହ। ସେମାନେ କ'ଣ ଜାଣିଛନ୍ତି? ମୋ ବୁନ୍ଦାଏ ଝାଳରେ ସିନା ତୁମ ସୁରମ୍ୟ ସୌଧ, ମୋ ବୁନ୍ଦାଏ ଝାଳରେ ସିନା ତୁମ ସୁରମ୍ୟ ସୌଧ, ତୁମ ରତ୍ନ ଖଚିତ ପଲଙ୍କ, ତୁମ ରୂପା ଥାଳିର ମହମହ ଅନ୍ନ, ମୋ ଶ୍ୱାସ ପ୍ରଶ୍ୱାସର ମଜବୁତ ନିହରେ ସିନା ତୁମ ଐଶ୍ୱର୍ଯ୍ୟ ବିମଣ୍ଡିତ ଭବିଷ୍ୟତ, ମୋ ଶ୍ୱାସ ପ୍ରଶ୍ୱାସର ମଜବୁତ ନିହରେ ସିନା ତୁମ ଐଶ୍ୱର୍ଯ୍ୟ ବିମଣ୍ଡିତ ଭବିଷ୍ୟତ। ଝାଳର ଘାଟରେ, ଝାଳର ଘାଟରେ ନୂଆ ବୋହୂ ମାଜୁଥିଲା ତା ଚମ୍ପା ଫୁଲ ଦିହ। ଝାଳର ଘାଟରେ ନୂଆ ବୋହୂ ମାଜୁଥିଲା ତା ଚମ୍ପା ଫୁଲ ଦିହ। ଝାଳର ଆଇନାରେ ଚାନ୍ଦ ବି ଦେଖୁଥିଲା ଆଦିମ ପୃଥିବୀର ଆହ୍ଲାଦିତ ମୁହଁ। ପ୍ରେମିକାର ପଣତରେ ଝାଳର ଦାଗ ସମୁଦ୍ର ଢେଉ ପରି କେତେ କମନୀୟ, ସତେ କେତେ ଆକର୍ଷଣ। ସେମାନେ କ'ଣ ଦେଖିଛନ୍ତି? ସେମାନେ କ'ଣ ଦେଖିଛନ୍ତି ମୋ ଦେହ ଭିତରେ କେମିତି ଲୁଚିଥାଏ ମେଞ୍ଚାଏ ଶୂନ୍ୟତା? ସେମାନେ କ'ଣ ଦେଖିଛନ୍ତି ମୋ ଦେହ ଭିତରେ କେମିତି ଲୁଚିଥାଏ ମେଞ୍ଚାଏ ଶୂନ୍ୟତା? ମୋ ଓଦା ସରସର ଶରୀରରେ ମାଟିର ମୋହକୁ ଜାବୁଡ଼ି ଧରି କେମିତି ଚାଲୁଥାଏ ଜୀବନ କଣ୍ଟା, ଜୀବନ ଚକରେ ଚାପି ହୋଇ କେମିତି ରକ୍ତାକ୍ତ ହୁଏ ଝାଳର ରଙ୍ଗ? ସେମାନେ କ'ଣ ଶୁଣିଛନ୍ତି? ସେମାନେ କ'ଣ ଶୁଣିଛନ୍ତି ମୋ ବୁନ୍ଦା ବୁନ୍ଦା ଝାଳରୁ କେମିତି ଉଚ୍ଚାଟିତ ହୁଏ ଗୋଟେ ଦରମଳା ମଣିଷର କୋହ, ଛାତିରେ କେମିତି ଆଙ୍କି ଦିଏ ଅଗ୍ନିସ୍ନାତ ଜୀବନର ଏକ ମାର୍ମିକ ଚିତ୍ରପଟ? ସେମାନେ କ'ଣ ଦେଖିଛନ୍ତି? ଝାଳ ତ ମୋ ଚେତନାର ଏକ ବିଳପିତ ଆତ୍ମସତ୍ତା। ଝାଳ ତ ମୋ ଚେତନାର ଏକ ବିଳପିତ ଆତ୍ମସତ୍ତା। ଯେଉଁଦିନ ଜୀବନର ଶଗଡ଼ ଗୁଲାରେ ଛନ୍ଦି ହୋଇ ହଜିଯିବ ଝାଳର ନିରୁତ୍ତରିତ ଜିଜ୍ଞାସା, ସେହିଦିନ ଭରିଯିବ ଗୋଟିଏ ନୂଆ ସକାଳର ଉଦୀୟ ଉତ୍ତରରେ ମହାସ୍ରୋତୀୟ ଆନନ୍ଦର ଅସୁମାରୀ ପୃଷ୍ଠା। ସେଇ ମହାର୍ଘ ପୃଷ୍ଠାରେ ଲେଖା ହେବ ମହାସୃଷ୍ଟିର ଇତିହାସ। ସେଇ ମହାର୍ଘ ପୃଷ୍ଠାରେ ଲେଖା ହେବ ମହାସୃଷ୍ଟିର ଇତିହାସ। ତାର ପ୍ରତ୍ୟେକ ବିନ୍ଦୁରେ ଝଲସି ଯିବ ମହାମୁକ୍ତିର ଗୂଢ଼ତତ୍ତ୍ୱ। ତାର ପ୍ରତି ଟୋପାର ନାଭିମଣ୍ଡଳରୁ ଝଙ୍କୃତ ହେବ ଛନ୍ଦ ମଧୁର ଜୀବନ ବୀଣାର ଅମୃତ ଝଙ୍କାର। ସେମାନେ କ'ଣ ଜାଣିଛନ୍ତି? ମୁକ୍ତା ପରି ମୋର ବୁନ୍ଦାଏ ଝାଳ ଅପରୂପ ସୌନ୍ଦର୍ଯ୍ୟର ଭରନ୍ତି ଭଣ୍ଡାର, ଅପରୂପ ସୌନ୍ଦର୍ଯ୍ୟର ଭରନ୍ତି ଭଣ୍ଡାର। ସମସ୍ତଙ୍କୁ ଧନ୍ୟବାଦ ମୋତେ ଧୈର୍ଯ୍ୟର ସହ ଶୁଣିଥିବାରୁ। ଧନ୍ୟବାଦ।